ନମସ୍କାର ଆଜ୍ଞା, ଏଇଟା ହେଉଛି Core One Home Science Honours class। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ଶିଶୁ ବିକାଶର ବିଭିନ୍ନ ପର୍ଯ୍ୟାୟ। ଶିଶୁ ବିକାଶର ବିଭିନ୍ନ ପର୍ଯ୍ୟାୟ। ଆଜ୍ଞା, ଆପଣ ଯେଉଁ ଭାବୁଛନ୍ତି, ଆପଣ ଯେଉଁ ବଡ଼ ହେଇ ଆସନ୍ତି, କେମିତି ହେଉଛନ୍ତି କହିଲେ, ତାର ଆଜ୍ଞା ପର୍ଯ୍ୟାୟ ଅଛି, ମନେ ରଖିବେ ଆଜ୍ଞା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ସିନା ବିକାଶ ଘଟୁଛି, କିନ୍ତୁ ବୃଦ୍ଧି ଘଟିବନି, ମନେ ରଖିଥାନ୍ତୁ। ବିକାଶ ଅଲଗା, ବୃଦ୍ଧି ଅଲଗା। ମୁଁ ଆପଣଙ୍କୁ କହିଛି, ବୃଦ୍ଧି ଆଉ ବିକାଶ ଭିତରେ ଡିଫରେନ୍ସ ଅଛି। ବୃଦ୍ଧି ମାନେ ଆପଣଙ୍କ ଶାରୀରିକ ବୃଦ୍ଧି, ବିକାଶ ମାନେ ଆପଣଙ୍କ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ଆତ୍ମିକ ସବୁର ଏଠି କ'ଣ ହେଲେ, ସବୁର ଯଦି କିଛି ଡେଭଲପ୍ ହେଲା, ହଁ, ବିକାଶ ହେଲା, ତାକୁ କହନ୍ତି ବିକାଶ। କ୍ଲିଅର୍? ତାହେଲେ ଏଇଠି ଆପଣ ଦେଖନ୍ତୁ, ଗୋଟେ ଶିଶୁର ଯେଉଁ ଲେଖା ହେଇଛି ବିକାଶର ଯେଉଁ ପର୍ଯ୍ୟାୟ, ଖାସ କରି କେମିତି କ'ଣ ହେଉଛି ଆମେ ଦେଖିବା। ଦେଖନ୍ତୁ, ଜୀବନ ଧାରଣ ଏକ ନିରବଚ୍ଛିନ୍ନ ପ୍ରବାହ, ଆପଣ ଜାଣିଛନ୍ତି ଏ ଶୁଣ। ତ ଶିଶୁର ଜୀବନ ଏଠି ଖାସ କରି ଗର୍ଭଧାରଣରୁ ଆରମ୍ଭ ହୋଇଥାଏ ଏବଂ ମୃତ୍ୟୁରେ ଏହା ଶେଷ ହୋଇଥାଏ। ଏହି ବ୍ୟବଧାନ ମଧ୍ୟରେ ବୃଦ୍ଧି ଓ ବିକାଶର ଧାରାକୁ ଲକ୍ଷ୍ୟ କରି ଏହାକୁ ବିଭିନ୍ନ ପର୍ଯ୍ୟାୟଭୁକ୍ତ କରାଯାଇପାରେ। ପ୍ରତ୍ୟେକ ପର୍ଯ୍ୟାୟ ବା ସୋପାନରେ ଅଭିବୃଦ୍ଧି ଓ କ୍ରମବିକାଶ ତା'ର ପୂର୍ବ ସୋପାନ ଗୁଡ଼ିକ ଉପରେ ନିର୍ଭର ମଧ୍ୟ କରେ। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, ଆପଣ ଯେଉଁ ଭାବୁଛନ୍ତି ଗୋଟେ ଶିଶୁର ଯେଉଁ ମାନେ ଖାସ କରି ଯେଉଁ ମାନେ ଡେଭଲପ୍ ହେଉଛି, ଖାସ କରି କେଉଁଠୁ ହେଉଛି କହିଲେ? ତା'ର ଶୈଶବ ଅବସ୍ଥାରୁ ହେଉଛି ନା ଭ୍ରୂଣ ଅବସ୍ଥାରୁ ହେଉଛି କୁହନ୍ତୁ? ଆଜ୍ଞା, ଆପଣ ଯେଉଁ ଭାବୁଛନ୍ତି ଯେଉଁ ଭ୍ରୂଣ ଅବସ୍ଥା, ସେଇଟାକୁ ଆପଣ ଛାଡ଼ି ଦେଉଛନ୍ତି, ନେଗ୍ଲେକ୍ଟ କରିଦେଉଛନ୍ତି, କିନ୍ତୁ ସେଇଠୁ ଆଜ୍ଞା ଆରମ୍ଭ କରିକି, କଥାରେ ମାତୃକ୍ରୋଡ଼ରୁ ଆରମ୍ଭ କରି, ମାତୃକ୍ରୋଡ଼ ମାନେ କ'ଣ? ସେଇ ଭ୍ରୂଣ ଅବସ୍ଥାରୁ, ବୁଝିଲେ ତ? ସେଇଠୁ ଷ୍ଟାର୍ଟ କରି, ହଁ, ତା'ର ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ, ପୁରା ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ତାର ଏମିତି କଣ୍ଟିନ୍ୟୁ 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 ହେଇ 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 ତାର ବୃଦ୍ଧି ଘଟିବ, ବୁଝିଲେ? ଆଉ ବିକାଶ ଆଜ୍ଞା ପୁରା ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପୁରା ଆଜୀବନ କଣ୍ଟିନ୍ୟୁ। ବିକାଶଟା ଖାସ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଆଜୀବନ କଣ୍ଟିନ୍ୟୁ ହେବ। କିନ୍ତୁ ବୃଦ୍ଧି ଆଜ୍ଞା ତାର ଗୋଟେ ଲିମିଟେଡ଼ ପିରିୟଡ଼ ଅଛି, ଗୋଟେ ଟାଇମ୍, ମାନେ ସେଇ ସମୟ ପର୍ଯ୍ୟନ୍ତ ଏଇଟା ବୃଦ୍ଧିଟା ହେବ, ଆପଣଙ୍କ ଶାରୀରିକ ଚେଞ୍ଜେସ୍ ହେବ, ତାପରେ ଏଇଟା ଡାଉନଫଲ୍ ହେବ, ବୁଝିଲେ? ଆପଣ ଜାଣିନାହାନ୍ତି ଯେଉଁ ଆପଣ ଯେଉଁ ଡେଙ୍ଗା ହେଉଛନ୍ତି, ଆପଣଙ୍କ ସାରା ଜୀବନ ଡେଙ୍ଗା ହେଉଛନ୍ତି ସେମିତି ଗୋଟେ ଲିମିଟେଡ଼ ପିରିୟଡ଼ ଅଛି ନା ନାହିଁ? ହଁ, କିନ୍ତୁ ବିକାଶ ଆପଣଙ୍କର ଆଜୀବନ ହେଉଛି। ଆପଣ ଆଜି ପାଠ ପଢ଼ୁନାହାନ୍ତି, ବୁଢ଼ା ବୟସରେ ମଧ୍ୟ ଚାହିଁଲେ ପୁରା ମାନେ ସେଇ ସମୟ ତ ପଢ଼ି ହେବ, କିଛି କଥା ନାହିଁ। କିନ୍ତୁ ମେନ୍ କଥା ହେଉଛି ଆଜ୍ଞା, ଯାହା ନ ହୋଇଛି ବାଳୁତ କାଳେ ତାହା କିଏ ହେବ ପାଚିଲା ବେଳେ। ତ ଏଇଟା କଥା ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, କେତେ ମନୋବିଜ୍ଞାନୀ ବୟସ ବୃଦ୍ଧି ସହିତ ଅଭିବୃଦ୍ଧି ଓ କ୍ରମ ବିକାଶ ଧାରା ଅନୁସାରେ ମାତୃଗର୍ଭରେ ବିନ୍ଦୁପାତ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ କାଳକୁ ନିମ୍ନୋକ୍ତ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଦେଖନ୍ତୁ କ'ଣ କ'ଣ ଏଠି ଦେଖନ୍ତୁ, କିଛି କିଛି ମନୋବିଜ୍ଞାନୀ କହୁଛନ୍ତି ଯେଉଁ ଶିଶୁମାନଙ୍କର ଯେଉଁ ପର୍ଯ୍ୟାୟ, ଯେଉଁ ବିକାଶର ପର୍ଯ୍ୟାୟ, ଗୋଟେ ହେଉଛି ଶୈଶବ ଅବସ୍ଥାରେ, ତାପରେ ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା, ତାପରେ ଯୁବାବସ୍ଥା, ତାପରେ ବୃଦ୍ଧାବସ୍ଥା, ବୁଝିଲେ ତ? ଏଇଠି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି, ଭଲସେ ଶୁଣନ୍ତୁ। ଏଇଟା ଆଜ୍ଞା କିଛି କିଛି କହୁଛନ୍ତି, କିନ୍ତୁ ବାସ୍ତବରେ ଏଇଟା ନୁହେଁ ଆଜ୍ଞା, ଆହୁରି ଅଛି, ଆହୁରି ଅଛି, ବୁଝିଲେ? କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଇଟାକୁ ଫଲୋ କରୁଛନ୍ତି। ୟା ସହିତ ମଧ୍ୟ ଆଉ କିଛି ଆଡ଼୍ ମଧ୍ୟ ହେଇଛି, ହେଲା। ଦେଖନ୍ତୁ, କହିଦେଉଛି, ଏ ଯେଉଁ ଶୈଶବାବସ୍ଥା ନା ଆଜ୍ଞା, ମନେ ରଖିବେ, ଏଇଟା ହେଉଛି ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ବୁଝିଲେ? ତାପରେ ସେମିତି ବାଲ୍ୟାବସ୍ଥା 3ରୁ 12 ବର୍ଷ। କିନ୍ତୁ ମନେ ରଖିବେ, ଯେଉଁ ବାଲ୍ୟାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କରୁଛି? ଆଦ୍ୟ ବାଲ୍ୟାବସ୍ଥା, ଆଉ ହେଉଛି ଶେଷ ବାଲ୍ୟାବସ୍ଥା ବା ଉତ୍ତର ବାଲ୍ୟାବସ୍ଥା, ଯାହା କହିଲେ ଚଳିବ, ବୁଝିଲେ? ତାର ଆଜ୍ଞା ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା ଆପଣ ମଧ୍ୟ କହିପାରିବେ ୟାର୍ଲି ଚାଇଲ୍ଡହୁଡ଼ କହିପାରିବେ, ଉତ୍ତର ବାଲ୍ୟାବସ୍ଥାକୁ ଲେଟ୍ ଚାଇଲ୍ଡହୁଡ଼ କହନ୍ତି। ଆଉ ୟାର୍ଲି ଚାଇଲ୍ଡହୁଡ଼ ବା ଯେଉଁ ଆଦ୍ୟ ବାଲ୍ୟାବସ୍ଥା, ତାର ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଏଇଟା ଆଜ୍ଞା 3 ବର୍ଷରୁ ଷ୍ଟାର୍ଟ ହେଇକି 6 ବର୍ଷ ପର୍ଯ୍ୟନ୍ତ ଚାଲିବ ବା 6ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲିବ, ବୁଝିଲେ? ତାପରେ ସେମିତି ଉତ୍ତର ବାଲ୍ୟାବସ୍ଥା ବା ଯେଉଁ ଲେଟ୍ ଚାଇଲ୍ଡହୁଡ଼ ବା ଯେଉଁ ଶେଷ ବାଲ୍ୟାବସ୍ଥା ଅଛି, ଏଇଟା 7ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିବ। ମାନେ ଟୋଟାଲ୍ ଉପରେ ଆପଣ ଭାବନ୍ତୁ, ବାଲ୍ୟାବସ୍ଥା ହେଉଛି 3ରୁ 12 ବର୍ଷ ପର୍ଯ୍ୟନ୍ତ, କ୍ଲିଅର୍? ତାପରେ ଆସିଲା କୈଶୋର ଅବସ୍ଥା, ତାକୁ କହନ୍ତି ଆଡୋଲେସେନ୍ସ, ଆଡୋଲେସେନ୍ସ ଷ୍ଟେଜ୍ କହିପାରିବେ ଆପଣମାନେ, ଓକେ। ସେ ଯେଉଁ କୈଶୋର ଅବସ୍ଥା ଆଜ୍ଞା ଦେଖନ୍ତୁ, ଏଇଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ। ଗୋଟେ ହେଉଛି ପ୍ରାଥମିକ କୈଶୋର ଅବସ୍ଥା, ତାପରେ ଉତ୍ତର କୈଶୋର ଅବସ୍ଥା। ଏଇଟା ଉତ୍ତର ବାଲ୍ୟାବସ୍ଥା ଲେଖା ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ରେ ଭୁଲ ହେବ ସେ। ଏଇଟା ହେଉଛି ପ୍ରାଥମିକ କୈଶୋର ଅବସ୍ଥା, ଗୋଟେ ଉତ୍ତର କୈଶୋର ଅବସ୍ଥା, ବୁଝିଲେ? ତାହେଲେ ପ୍ରାଥମିକ ମାନେ ଦେଖନ୍ତୁ 13 ବର୍ଷରୁ ଷ୍ଟାର୍ଟ ହେଇଯିବ, 15 ବର୍ଷ ପର୍ଯ୍ୟନ୍ତ ଅଛି ପ୍ରାଥମିକ। ଉତ୍ତର ମାନେ 16 ବର୍ଷରୁ ଏଠି 19 ବର୍ଷ ପର୍ଯ୍ୟନ୍ତ ହେଉଛି ଉତ୍ତର ବାଲ୍ୟାବସ୍ଥା, ଏ ସରି, ଉତ୍ତର ବାଲ୍ୟାବସ୍ଥା କହିଦେଲି, ଉତ୍ତର କୈଶୋର ଅବସ୍ଥା। କ'ଣ କରିବା ଆଜ୍ଞା, ବହିରେ ତ ଦେଇଛି ଆଉ ପ୍ରିଣ୍ଟିଂ ଫ୍ରିଣ୍ଟିଂ ଗୋଟେ ମିଷ୍ଟେକ୍ କରିକି ଦେଉଛି, ଆଉ ଛାଡ଼ନ୍ତୁ ବେକାର। ତାପରେ ଆସିଲା ଯୁବାବସ୍ଥା। ତ କୈଶୋର ଅବସ୍ଥା ଗଲା, ତାପରେ ଯୁବାବସ୍ଥା ଆସିଲା, ତାକୁ କହନ୍ତି ଆଡଲ୍ଟହୁଡ଼ କହନ୍ତି, ଆଡଲ୍ଟହୁଡ଼, ବୁଝିଲେ ତ? ଏଇ ଯେଉଁ ଯୁବାବସ୍ଥା, ତାପରେ ଲେଖା ଦେଖନ୍ତୁ ବୃଦ୍ଧାବସ୍ଥା।
ଏଇଟା 20 ବର୍ଷ ଠାରୁ ଏବଂ ପରେ ପରେ ତାକୁ କହନ୍ତି, ମାନେ ଆପଣ କହିପାରିବେ ପ୍ରୌଢ଼ାବସ୍ଥା ଯାହାକୁ କହୁଛନ୍ତି। ୟେସ୍ ନୋ? ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲି ନା, ଏଇଟା ଆଜ୍ଞା କିଛି କିଛି ମନୋବିଜ୍ଞାନୀ କହୁଛନ୍ତି। ଏଇଟା ସମସ୍ତେ କହିନାହାନ୍ତି, କିଛି କିଛି କହୁଛନ୍ତି, ବୁଝିଲେ? ସମସ୍ତେ କ'ଣ କହୁଛନ୍ତି? ଆମେ ଆଗକୁ ବଢ଼ିବା, ଟେନସନ୍ ନିଅନ୍ତୁନି, ଆମେ ସବୁ ପଢ଼ିବା, ବୁଝିଲେ? ତାପରେ ଦେଖନ୍ତୁ, ଏଠି ପ୍ରଖ୍ୟାତ ମନୋବିଜ୍ଞାନୀ ଏଠି ହର୍ଲକ୍ ନା ଶୁଣିଛନ୍ତି? ହର୍ଲକ୍, ହଁ, ହର୍ଲକ୍ ଏଠି ଗୋଟେ ବୋବାଲିଆ ବୋବାଲିଆ କଥା କହିଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଏଠି ସମସ୍ତ ଜୀବନ କାଳକୁ ସେ ଚାରିଟା କଥା ସେ କହିଛନ୍ତି, ଚାରିଟା ପର୍ଯ୍ୟାୟ ଅଛି, ସେ ଭାରି ବିଭକ୍ତ କରିଦେଇଛନ୍ତି। ଯେମିତିକି ଆପଣ ସେ କହିଛନ୍ତି, ଦେଖନ୍ତୁ, ଗୋଟେ ହେଉଛି ଶୈଶବ ଅବସ୍ଥା, ତାପରେ ବାଲ୍ୟାବସ୍ଥା, ତାପରେ କୈଶୋର ଅବସ୍ଥା, ତାପରେ ପ୍ରୌଢ଼ାବସ୍ଥା। ସେ କହିଛନ୍ତି ଏଠି ସେ ଆଉ ଯୁବାବସ୍ଥା କହିନାହାନ୍ତି କି ବୃଦ୍ଧାବସ୍ଥା କହିନାହାନ୍ତି, ଡାଇରେକ୍ଟ ସେ ଏଣ୍ଟ୍ରି ମାରିଲେ ପ୍ରୌଢ଼ାବସ୍ଥାକୁ, ବୁଝିଲେ? ତ ଏଇଠି ଆଜ୍ଞା ମନେ ରଖିବେ, ମୁଁ ଆପଣଙ୍କୁ ଯେଉଁ କହିଲି, କିଛି କିଛି କହିଛନ୍ତି ଯେ ଶୈଶବାବସ୍ଥା ଆମର ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ବାଲ୍ୟାବସ୍ଥା ଆମର 3ରୁ 12 ବର୍ଷ ପର୍ଯ୍ୟନ୍ତ, କୈଶୋରାବସ୍ଥା ଆମର 13 ବର୍ଷରୁ ଷ୍ଟାର୍ଟ ହେଇକି 19 ବର୍ଷ ପର୍ଯ୍ୟନ୍ତ। ସେମିତି ଯୁବାବସ୍ଥା ଆଉ ବୃଦ୍ଧାବସ୍ଥା ଏଇଟା ଖାସ କରି 20 ବର୍ଷ ପରଠାରୁ ବା 20 ବର୍ଷ ଠାରୁ ଏଇଟା ଷ୍ଟାର୍ଟ ହେଇଯିବ, ହଁ, ପରେ ପରେ। ତ ଏମିତି କହିଛନ୍ତି। ଆଉ ଯେଉଁ ହର୍ଲକଙ୍କ କଥା ମୁଁ ଦେଖନ୍ତୁ କହିଦେଉଛି, ହର୍ଲକ ଏଠି ଖାସ କରି ଚାରିଟା ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି ଜୀବନ କାଳକୁ: ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଆଉ ପ୍ରୌଢ଼ାବସ୍ଥା। ହଁ, ଟିକେ ଆପଣଙ୍କୁ ହାଲକେଇ କହିଲି, ତ ମନ ଧ୍ୟାନ ଦେଇ ସମସ୍ତେ ଶୁଣିବେ, ଟିକେ ବି ସ୍କିପ୍ କରିବେନି ଯେକୌଣସି ମୁଁ କଥା କହୁଛି। ତ ପ୍ଲେ ଲିଷ୍ଟକୁ ସେମିତି ଫଲୋ କରୁଥିବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।